ମହାଶିବରାତ୍ରି ଉପଲକ୍ଷେ କୋରାପୁଟ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପୀଠରେ ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ମହାଶିବରାତ୍ରିରେ ରାଜ୍ୟ ତଥା ରାଜ୍ୟ ବାହାର ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଚଳିତ ବର୍ଷ ଶିବରାତ୍ରିରେ ଗୁପ୍ତେଶ୍ୱରଙ୍କ ଦର୍ଶନ କରିବାକୁ ଲକ୍ଷାଧିକ ଲୋକଙ୍କ ସମାଗମକୁ ଲକ୍ଷ୍ୟରେ ରଖି ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ଏବଂ ବିଏସ୍ଏଫ୍ ମୁତୟନ କରାଯିବ।
ଆସନ୍ତା ମହାଶିବରାତ୍ରି ଉପଲକ୍ଷେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବା ଶ୍ରଦ୍ଧାଳୁମାନେ କାନ୍ଦୁଲବେଡ଼ା ଛକ ଦେଇ ଏଣ୍ଟ୍ରି କରିବେ ଏବଂ ଦର୍ଶନ ସରିଲା ପରେ ଡୋକରିଘାଟ ଦେଇ ସେମାନେ ଗନ୍ତବ୍ୟସ୍ଥଳକୁ ପ୍ରତ୍ୟାବର୍ତ୍ତନ କରିବେ।
ଲାଇଟିଂ ବ୍ୟବସ୍ଥା, ତାର ଟେଣ୍ଟ କରାଯିବ ସେଇଠି। ଧୂଳି ଉଡ଼ୁଛି, ତା ପାଇଁ କେମିତି ପାଣି ପକାଯିବ, ଲୋକମାନେ ସୁବିଧା ପାଇବା ପାଇଁ ତାଙ୍କୁ ପାନୀୟ ଜଳ କେମିତି ଯୋଗାଣ କରାଯିବ, ବିଦ୍ୟୁତ ସଂଯୋଗ ଦିଆଯିବ। ତା ଛଡ଼ା ଆମର ଫାୟାର ବାଲା ଆସିବେ।